ପଶ୍ଚିମବଙ୍ଗରେ ତିନି ଟିଭି ଚ୍ୟାନେଲକୁ ବୟକଟ୍ କଲା ଟିଏମସି। ତିନି ଚ୍ୟାନେଲକୁ ଯିବେନି ଟିଏମସି ନେତା। ଚ୍ୟାନେଲକୁ ବେଙ୍ଗଲ ବିରୋଧୀ କହିଲା ଟିଏମସି। ଟିଭି ଚ୍ୟାନେଲ ଉପରେ ରାଗ ଉତାରିଲେ ମମତା ବାନାର୍ଜୀ। ତିନି ଟିଭି ଚ୍ୟାନେଲକୁ ବୟକଟ୍ କଲା ପଶ୍ଚିମବଙ୍ଗର ଶାସକ ଦଳ ତୃଣମୂଳ କଂଗ୍ରେସ। ଏହି ତିନି ଚ୍ୟାନେଲ ବଙ୍ଗଳା ବିରୋଧୀ ବୋଲି କହି ବୟକଟ୍ କରିଛି ଟିଏମସି। ଏହି ଚ୍ୟାନେଲ ହେଲେ ଜାତୀୟ ଗଣମାଧ୍ୟମ ସଂସ୍ଥା ଏବିପି ଆନନ୍ଦ, ଟିଭି 9 ଭାରତବର୍ଷ ଏବଂ ରିପବ୍ଲିକ୍। ଏହି ତିନି ହିନ୍ଦୀ ଚ୍ୟାନେଲ ସହିତ ବଙ୍ଗଳା ଭାଷାରେ ନିଜର ମିଡିଆ ସଂସ୍ଥା ରଖିଛନ୍ତି। କୋଲକାତାର ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ 31 ବର୍ଷୀୟା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପରେ ଏହି ଚ୍ୟାନେଲ ଦ୍ୱାରା ସମାଲୋଚନାର ଶିକାର ହୋଇଛି ତୃଣମୂଳ କଂଗ୍ରେସ। ଏହାପରେ ଉପରୋକ୍ତ ତିନି ଚ୍ୟାନେଲକୁ ବେଙ୍ଗଲ ବିରୋଧୀ କହି ବୟକଟ୍ କରିଛି। ଏହି ଟିଭି ଚ୍ୟାନେଲ ବିତର୍କକୁ ନିଜର ମୁଖପାତ୍ରଙ୍କୁ ନ ପଠାଇବାକୁ ଏବେ ଟିଏମସି ନିଷ୍ପତ୍ତି ନେଇଛି। ବଙ୍ଗଳାବାସୀ ବଙ୍ଗଳା ବିରୋଧୀ ମେଣ୍ଟକୁ କ୍ରମାଗତ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ସବୁବେଳେ ପ୍ରଚାର ଅପେକ୍ଷା ସତ୍ୟକୁ ବାଛିଛନ୍ତି ବୋଲି ଟିଏମସି କହିଛି। କିଛିଦିନ ତଳେ ଏବିପି ଆନନ୍ଦକୁ ନେଇ ଏକ ଟିଭି ବିତର୍କ ବେଳେ ବରିଷ୍ଠ ଟିଏମସି ନେତା ତଥା ସାଂସଦ କାକୋଲି ଘୋଷ ଦସ୍ତିଦାର ଏବଂ ବିଜେପି ବିଧାୟକ ଅଗ୍ନିମିତ୍ର ପାଲଙ୍କ ମଧ୍ୟରେ ବିବାଦ ହୋଇଥିଲା। ଲୋକସଭାରେ ଟିଏମସିର ଉପନେତା ଶ୍ରୀମତୀ ଦସ୍ତିଦାର ପ୍ରଖ୍ୟାତ ଫ୍ୟାସନ ଡିଜାଇନର ଶ୍ରୀମତୀ ପାଲଙ୍କୁ ଶାଢ଼ୀ ନିର୍ମାତା ବୋଲି କହିଥିଲେ। ଏହାପରେ ବିଜେପି ନେତ୍ରୀ ଶ୍ରୀମତୀ ପାଲ ପ୍ରତିକ୍ରିୟାରେ କହିଛନ୍ତି ଯେ ସେ ତାଙ୍କ ବୃତ୍ତି ପାଇଁ ଅତ୍ୟନ୍ତ ଗର୍ବିତ। ମମତା ବାନାର୍ଜୀ ସରକାର ଅପରାଧୀମାନଙ୍କୁ ଆଶ୍ରୟ ଦେଉଛନ୍ତି, ମହିଳାଙ୍କ ଦୁର୍ଦ୍ଦଶାକୁ ଅଣଦେଖା କରୁଛନ୍ତି ବୋଲି ବିଜେପି ବିଧାୟକ ଅଭିଯୋଗ କରିଛନ୍ତି। ସେହି ଶୋରେ ଶ୍ରୀମତୀ ଦସ୍ତିଦାରଙ୍କ ଆଉ ଏକ ମନ୍ତବ୍ୟକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ସେ କହିଥିଲେ ଯେ ପଶ୍ଚିମବଙ୍ଗରେ ସିପିଏମ୍ ଯୁଗରେ ପାସ୍ ମାର୍କ ପାଇଁ ଡାକ୍ତରୀ ଛାତ୍ରମାନଙ୍କୁ କୋଳରେ ବସାଇ ଦିଆଯାଉଥିଲା। ଏହି ମନ୍ତବ୍ୟକୁ ମହିଳା ଡାକ୍ତରମାନେ ତୀବ୍ର ସମାଲୋଚନା କରିବା ସହ ଟିଏମସି ସାଂସଦ କ୍ଷମା ମାଗିବାକୁ ବାଧ୍ୟ ହୋଇଥିଲେ। ଏହାପରେ ନିଜ ବୟାନ ପାଇଁ ଦୁଃଖିତ କହିବା ସହ କ୍ଷମା ପ୍ରାର୍ଥନା କରିଥିଲେ। ମହିଳାଙ୍କ କଲ୍ୟାଣ ଓ ଅଧିକାର ପାଇଁ ମୋର ଉଦ୍ଦେଶ୍ୟ ସବୁବେଳେ ରହିଆସିଛି ଓ ରହିବ ବୋଲି ଟିଏମସି ନେତ୍ରୀ ଏକ୍ସରେ ପୋଷ୍ଟ କରିଥିଲେ। Bureau report, rising Odisha.